ଏ ଦୁଇଟା ଭିତରେ କ'ଣ ଡିଫରେନ୍ସ କୁହ? ଏଇ ଛୋଟିଆ ଛୁଆଟି କହ ବାବୁ। ଏଇ ଦୁଇଟା ଚିତ୍ର ମୁଁ କାଟିଲି ଯୋଉ, ଏ ଦୁଇଟା ଭିତରେ କ'ଣ? ଏ ଫାର୍ଷ୍ଟଟା କୋଉ ଚିତ୍ର, ଏ ସେକେଣ୍ଡଟା କ'ଣ?
ଶିକ୍ଷକ ସାଜିଲେ ଉପଜିଲ୍ଲାପାଳ, ବିଭିନ୍ନ ସ୍କୁଲ ବୁଲିଲେ ଆଉ ପିଲାଙ୍କୁ ପଢ଼ାଇଲେ ଗଣିତ ପାଠ। ସେପଟେ କୋରାପୁଟ ଜୟପୁର ବ୍ଲକ ଶିକ୍ଷକ ସଂଗଠନର ଧାରଣା ଏବେ ଜାରି ରହିଛି। ଷଷ୍ଠ ଦିନରେ ପହଞ୍ଚିଛି ଧାରଣା। ଏହା ମଧ୍ୟରେ ଖରିଫ ଋତୁରେ ପେଡି ପ୍ରକ୍ୟୁରମେଣ୍ଟ ସ୍ଥିତି ଅନୁଧ୍ୟାନ କରିବା ପାଇଁ ଜୟପୁର ଉପଖଣ୍ଡର ସମସ୍ତ ଲେମ୍ ଏବଂ ପ୍ରାଥମିକ ଚିକିତ୍ସା କେନ୍ଦ୍ର ସହ କିଛି ସ୍କୁଲକୁ ମଧ୍ୟ ପରିଦର୍ଶନ କରିଥିଲେ ଜୟପୁର ଉପଜିଲ୍ଲାପାଳ ପ୍ରଭାତ କୁମାର ପରିଡ଼ା। ଏହି ଗସ୍ତ ବେଳେ କିଛି ସ୍କୁଲରେ ଉପଜିଲ୍ଲାପାଳ ନିଜେ ଶିକ୍ଷକ ସାଜି ଶିକ୍ଷାଦାନ କରିଥିଲେ। ତେବେ ଉପଜିଲ୍ଲାପାଳଙ୍କର ଏଭଳି କାର୍ଯ୍ୟକୁ ଦେଖି ସ୍ଥାନୀୟ ଅଞ୍ଚଳରେ ପ୍ରଶଂସାର ସୁଅ ଛୁଟିଛି।
କିନ୍ତୁ ସ୍କୁଲରେ ଆକ୍ଚୁଆଲି କାଲି ଟିକେ ରେନି ୱେଦର ଥିଲା, ବହୁତ ଇନସେସାଣ୍ଟ ଡାଉନପୋର୍ କାଲି ଚାଲିଥିଲା। ତ ସେତେବେଳେ ସେ ସ୍କୁଲ ପାଖରେ ଆମେ କିଛି ସମୟ ପାଇଁ ହଲ୍ଟ କଲୁ। ହଲ୍ଟ କରିବା ଭିତରେ ମୁଁ ଯାଇଥିଲି, ଦେଖିଲି ଯେ ଏବେ ତ ପ୍ରାଇମେରୀ ସ୍କୁଲର ଟିଚରମାନେ ତ ଟିକେ ସେ ଇଏରେ ଅଛନ୍ତି। ତାର ମୋର ବାଇ ଆଣ୍ଡ ଲାର୍ଜ ମୁଁ ଚାହୁଁଥିଲି ଦେଖିବା କ'ଣ କେମିତି ସ୍କୁଲଟା, ସେ ସ୍କୁଲ ଆପଣ ଯେଉଁଟା କହୁଛନ୍ତି ସେ 5Tରେ ଟେକଅପ୍ ହେଇଛି, କାମ ଆରମ୍ଭ ହେଇନି। ପ୍ଲସ୍ ପିଲାମାନେ କ'ଣ କେତେ ଉପସ୍ଥାପନ, କାଲି ଏତେ ମାନେ ହେଭି ଡାଉନପୋର୍ ଥିଲା, କେତେ ଉପସ୍ଥାପନ ଅଛି, ପଢ଼ାପଢ଼ି ସିଷ୍ଟମ୍ କେମିତି କ'ଣ ଚାଲିଛି, ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କ'ଣ କେମିତି ଚାଲିଛି, ଏସବୁ ଓଭରଅଲ୍ ଟିକେ ତାର ଷ୍ଟାଟସ୍ କ'ଣ କେମିତି ଅଛି ସ୍କୁଲର, ସେଇଟା ମୁଁ ଦେଖିବା ପାଇଁ ଯାଇଥିଲି। ଏବଂ ସବୁ ଠିକ୍ଠାକ୍ ଥିଲା, ପିଲାମାନେ ବି ପାଠ ପଢ଼ୁଥିଲେ। କେବଳ ବର୍ଷା ପାଇଁ, ହେଭି ଡାଉନପୋର୍ ପାଇଁ ଉପସ୍ଥାପନା ଟିକେ କମ୍ ଥିଲା ପିଲାମାନଙ୍କର। ଆଉ କେତେଟା ବେସିକ୍ କ୍ୱେଶ୍ଚନ୍ ମୁଁ ପିଲାମାନଙ୍କୁ ଟିକେ ପଚାରିଥିଲି ଏବଂ ଯେଉଁଟା ସାଟିସ୍ଫାକ୍ଟୋରି ଆନ୍ସର୍ ମୁଁ ପାଇଥିଲି। ଶିକ୍ଷା ବ୍ୟବସ୍ଥା ଠିକ୍ଠାକ୍ ଥିଲା, ପଢ଼ାପଢ଼ି ଟିଚରମାନଙ୍କର ଉପସ୍ଥାପନା ବି ଠିକ୍ ଥିଲା। କେବଳ ଷ୍ଟୁଡେଣ୍ଟମାନେ ଯେହେତୁ ବର୍ଷା ଟିକେ ଅଧିକ ହେଉଥିଲା, ସେଥିପାଇଁ ଏଥର। ତେଣୁ ମୁଁ ସେ ନାଇନ୍ଥ ଟେନ୍ଥ ଦୁଇଟା କ୍ଲାସ୍ର ପିଲାମାନଙ୍କୁ ବେସିକ୍ କ୍ୱେଶ୍ଚନ୍ ଟିକେ ପଚାରିଥିଲି ଏବଂ ତାଙ୍କ ସହିତ ଗୋଟେ ଇଣ୍ଟରାକ୍ଟିଭ୍ ସେସନ୍ କରିଥିଲି।
ସେପଟେ ତିନି ଦଫା ଦାବିକୁ ନେଇ ଜୟପୁର ଗୋଷ୍ଠୀ ଶିକ୍ଷା କେନ୍ଦ୍ରଠାରେ ଜୟପୁର ବ୍ଲକ ପ୍ରାଥମିକ ଶିକ୍ଷକ ସଂଗଠନର ଧାରଣା ଏବେ ଜାରି ରହିଛି। କହିଛନ୍ତି, ଆମର ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଆମେ ଏ ଧାରଣା ଭାଙ୍ଗିବୁ ନାହିଁ।
ଆଉ ଆମେ ଯେଉଁ ତିନି ଦାବି ନେଇକରି ଆସିଛୁ, ଆମର ଯେତେ ଦିନ ପର୍ଯ୍ୟନ୍ତ ପୂରଣ ନ ହେଇଛି, ଆମେ ବନ୍ୟା ହଉ, ବାତ୍ୟା ହଉ, ଯାହା ହଉ, ଆମେ ଏଇଠି ହିଁ ବସିବୁ, କେବେ ହେଲେ ହଟିଯିବୁ ନାହିଁ। ଆମକୁ ହଟେଇବାକୁ କିଏ ପ୍ରତିଶ୍ରୁତି ଦେଲେ ମଧ୍ୟ ଆମେ ମାନିବୁ ନାହିଁ। ଆମର ହକ୍, ଆମର ନ୍ୟାଯ୍ୟ ଦାବି ଆମେ ନିଶ୍ଚିତ ଭାବରେ ହାସଲ କରିବୁ। ଯେତେ ଦିନ ପର୍ଯ୍ୟନ୍ତ ହାସଲ ନ କରୁଛୁ, ସେତେ ଦିନ ପର୍ଯ୍ୟନ୍ତ ଆମେ ଏଇଠୁ ଉଠିବୁ ନାହିଁ।
ସାର୍, ଆମର ମୁଖ୍ୟ ତିନୋଟି ଦାବି ରହିଅଛି, ଯେଉଁଟାକି ଦୀର୍ଘ ଦିନ ହେଲା ଏ ଦାବି ଆମର ସରକାରଙ୍କ ପାଖରେ ରଖାଯାଉଛି ରାଜ୍ୟ ସ୍ତରରୁ ବ୍ଲକ ସ୍ତର ପର୍ଯ୍ୟନ୍ତ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ କିଛି ସୁଫଳ ମିଳିଲା ନାହିଁ। ସେଥିପାଇଁ ଆଜି ଶିକ୍ଷକ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆମେ ତ ସେଇଟାକୁ ରାଜନୀତି କହିବୁନି, ଯିଏ ଯାହାର ମତାମତ ସ୍ୱାଧୀନ ଭାରତରେ ଦେବାର ଅଧିକାର ରହିଛି। କିନ୍ତୁ ଆମର ଶିକ୍ଷକ ସମାଜ ଏଥିରୁ କେବେ ବି ନିବୃତ୍ତ ହେବେନି। ଯେତେ ଦିନ ପର୍ଯ୍ୟନ୍ତ ଆମର ଏଇ ନ୍ୟାଯ୍ୟ ଦାବି ହାସଲ କ୍ଷେତ୍ରରେ ସରକାର କିଛି ବି ପଦକ୍ଷେପ ନେଇନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଆମର ଏଇ ଶିକ୍ଷକ ସମାଜ ଏଇ ରାଜରାସ୍ତାରେ ରହିବେ। ନାଇଁ, ଆମେ ତ ଓହରି ନଥିଲୁ, ଆମେ ଗୋଟେ ଦିନ କେବଳ ସ୍ଥଗିତ ରଖିଥିଲୁ। ପୁଣି ଆମର ରାଜ୍ୟ ସଂଘ ନିଖିଳ ଉତ୍କଳ ପ୍ରାଥମିକ ଫେଡେରେସନର ଡାକରାରେ ଆପଣମାନେ ମଧ୍ୟ ଗତକାଲି ବିଭିନ୍ନ ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ପେପର ମିଡ଼ିଆରେ ମଧ୍ୟ ଆଜି ଦେଖିବାକୁ ପାଇଥିବେ। ତାଙ୍କ ନେତୃତ୍ୱରେ ଆମେ ଏଇ ସାଧାରଣ ଧାରଣା ଆୟୋଜନ କରିଛୁ ଏବଂ ତାଙ୍କ ନେତୃତ୍ୱରେ ହିଁ ଆମେ ଯାହା ବି ନିଷ୍ପତ୍ତି ଦେବେ ତାକୁ ମାନିବୁ। ଆଉ ତାଙ୍କ ଅଣ୍ଡରରେ ଆମେ ଯାହା ବି ଯେତେ ଦିନ ହେବ ଆମେ ଏଇ ରାଜରାସ୍ତାରେ ରହିବାକୁ କହିବେ, ସେତେ ଦିନ ପର୍ଯ୍ୟନ୍ତ ଆମେ ରହିବୁ, ଏଥିରୁ କେବେ ବି ଓହରିବୁ ନାହିଁ।
ଜୟପୁରରୁ ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।